ଗ୍ୟାସ୍ ଅଭାବ ସମୟରେ ଯୋଗାଣ ବିଭାଗର ବଡ଼ ପଦକ୍ଷେପ। ପେଟ୍ରୋଲ ପମ୍ପରେ ମିଳିବ 5 କେଜିର ସିଲିଣ୍ଡର। ସହଜ ଉପଲବ୍ଧତା ପାଇଁ ନୂଆ ବ୍ୟବସ୍ଥା କରାଯାଇଛି। କଲେଜ ଓ ଶିଳ୍ପାଞ୍ଚଳ ନିକଟ ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳିବ। ଆଇଡି କାର୍ଡ ଦେଖାଇ ସିଧାସଳଖ ପେଟ୍ରୋଲ ପମ୍ପରୁ ସିଲିଣ୍ଡର ନେଇପାରିବେ। ପ୍ରତ୍ୟେକ ପମ୍ପରେ ସୀମିତ ସଂଖ୍ୟକ ସିଲିଣ୍ଡର ରଖାଯିବ ଆଉ ଚାହିଦା ଅନୁଯାୟୀ ହେବ ସପ୍ଲାଇ ବ୍ୟବସ୍ଥା। ଫଳରେ କଳାବଜାରୀ କମିବାର ଆଶା ରଖାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ପେଟ୍ରୋଲ ପମ୍ପରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ହେବ। ଏନେଇ ରାଜଧାନୀ ପେଟ୍ରୋଲ ପମ୍ପରେ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ପେଟ୍ରୋଲ ପମ୍ପରେ ମିଳିବ 5 ଲିଟ୍ରିଆ ଗ୍ୟାସ୍ ସିଲିଣ୍ଡର। ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଛାତ୍ରଛାତ୍ରୀ ଏବଂ ଲେବର। ସିଧାସଳଖ ଭାବେ ପେଟ୍ରୋଲ ପମ୍ପକୁ ଆସିବେ ଏବଂ ଏଠାରେ ଥିବା ଗ୍ୟାସ୍ ସିଲିଣ୍ଡରକୁ ନେଇକି ନିଜର ସମସ୍ୟାର ସମାଧାନ କରିପାରିବେ।
ସରକାରଙ୍କର ତ ଏଇଟା ଗୋଟେ ଭଲ ନିଷ୍ପତ୍ତି, ଆମେ ତାଙ୍କୁ ଗ୍ରହଣ କରିବା ଉଚିତ। କିନ୍ତୁ ଆଗକୁ ଏଇ ନିଷ୍ପତ୍ତିଟା କେତେ ଦୂର ବେନିଫିଟ୍ ଦେଉଛି ଆଉ ବର୍ତ୍ତମାନ ଯେଉଁ ଡିଲରସିପ୍ ଯିଏ ନେଇଛନ୍ତି ସିଏ ଏହାକୁ କେତେ ଦୂର ଗ୍ରହଣ କରିକି ତାକୁ କାର୍ଯ୍ୟକାରୀ ଉପରେ ଲଗାଉଛନ୍ତି, ସେଇଟା ବର୍ତ୍ତମାନ ରହିଲା ଦେଖିବା ପାଇଁ। ସେମାନେ ତ ଇଜିଲି ଉପକୃତ ହୋଇପାରିବେ, ଯେହେତୁ ପେଟ୍ରୋଲ ପମ୍ପ ହେଉଛି ସର୍ବସାଧାରଣମାନଙ୍କ ପାଇଁ। ସେମାନେ ଇଜିଲି ଯେଉଁ ଗହଳି ହେଉଥିଲା କି ବି ଯେଉଁ ଚୋରା ସେମାନେ ଯେଉଁ ମାନେ ଅଳ୍ପ ପଇସାରେ ପାଠ ପଢ଼ିଲା ବେଳକୁ ଯେଉଁମାନେ ହଷ୍ଟେଲରେ ରହୁଥିଲେ କି ଯାହା ବି କରୁଥିଲେ, ସେମାନେ ପ୍ରୋବ୍ଲେମରେ ସମ୍ମୁଖୀନ ହେଉଥିଲେ ନା। ତାପରେ ବର୍ତ୍ତମାନ ତ ଗହଳିରେ ବି ଗ୍ୟାସ୍ ଦୋକାନରେ ଯେଉଁ ଭଳିଆ ଗହଳି, ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ମୋର ଯେତିକି ଆଶା ଅଛି, ବର୍ତ୍ତମାନ ସେମାନେ ସର୍ଟ ଆଉଟ୍ ହେଇଯିବ ସେ ସଲ୍ୟୁସନ୍।
ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି ବେଶୀ କରି, ବିଶେଷ କରି ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏବେ। ଏବଂ ରେଟ୍ଟା ବି ଟିକେ ଜେନ୍ୟୁନ୍ ହେବା ଦରକାର। ଆଉ ଏମିତି ଚଢ଼ା ରେଟ୍ ବି ହେବା କଥା ନୁହଁ କି କେହି ମନୋପଲି ବି କରିବା ଉଚିତ ନୁହଁ। ଏଇଟା ହେଲେ ମୁଁ ଭାବୁଛି ଭଲ ହୁଅନ୍ତା। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କମିବାର ପସିବିଲିଟି ଅଛି, କମିବାର ପସିବିଲିଟି ନିଶ୍ଚିନ୍ତ ଭାବରେ ଅଛି। ମୁଁ ଭାବୁଛି ଏଇଟା ଭଲ ଜିନିଷ, ଗୋଟେ ଭଲ ପଦକ୍ଷେପ ନିଆଯାଇଛି।
ପ୍ରଶାସନ ବି ସେଇ ବିଷୟରେ ଟିକେ ଧ୍ୟାନ ଦେଲେ ସବୁଠୁ ଭଲ ହୁଅନ୍ତା।
ଏଇ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ଏଇ ଯେଉଁ ନିଷ୍ପତ୍ତି ଆଜି ସାମ୍ନାକୁ ଆସିଛି ଯେ ପେଟ୍ରୋଲ ପମ୍ପରେ ଗ୍ୟାସ୍ ସିଲିଣ୍ଡର ମିଳିବ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କେଉଁଠି ନା କେଉଁଠି ସାଧାରଣ ଜନତା ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଏହାରି ଭିତରେ ନଜର ରହିବ ଯେ ପେଟ୍ରୋଲ ପମ୍ପରେ ଯେଉଁ ଗ୍ୟାସ୍ ସିଲିଣ୍ଡର ରହିବ, ତାକୁ କିଭଳି ଭାବେ ଛାତ୍ରଛାତ୍ରୀମାନେ ଚାହିଦା ଦେଉଛନ୍ତି ଏବଂ କିଭଳି ଭାବେ ତାହାକୁ ରେଟ୍ର ସହିତ ସେମାନେ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସବ୍ୟସାଚୀଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।